ମୋ ସାଙ୍ଗ, ଆମ ବ୍ୟାଚ୍ ଯେତେ ଜଣ ଥିଲୁ ସମସ୍ତଙ୍କୁ ଡାକିଛି, ମାନେ ବନଜାକୁ ବି ଡାକିଛି, ତ୍ରିପୁରା, ବନଜା ସମସ୍ତଙ୍କୁ ସେ ଏକାଠି କରିଛୁ। ଆମକୁ ବହୁତ ଖୁସି ଲାଗିଲା, ସମସ୍ତେ ଏକାଠି ହେଲୁ, ଦେଖା ଦେଖି ହେଲୁ।
ମ୍ୟାଡ଼ାମ୍, ଅନେକ ଦିନ ପରେ ମହାଶ୍ୱେତା ମ୍ୟାମ୍ ପୁଣି କମ୍ ବ୍ୟାକ୍ କରିଛନ୍ତି, କ'ଣ କହିବେ?
ନାଇଁ, ମହାଶ୍ୱେତାର କେବେ କମ୍ ବ୍ୟାକ୍ ନାହିଁ। ସବୁବେଳେ ସେ ଲଗାତାର ଫିଲ୍ମ କରୁଛି, କିନ୍ତୁ ତା ଚରିତ୍ର ଉପଯୋଗୀ ସେମିତି ମିଳିଲେ, ତା ଭଳିଆ କ୍ୟାରେକ୍ଟର ମିଳିଲେ ସେ କରେ। ସୋ ମଝିରେ ମଝିରେ ସେ ଆସେ, ଭଲ କ୍ୟାରେକ୍ଟର ପାଇଲେ କରେ। ସୋ ଏଇ ଫିଲ୍ମ ଭାବୁଛି ତା ଉପରେ ବେସ୍ ନ୍ୟାଚୁରାଲ ସେ କରୁଛି।
ଆପଣଙ୍କ ମୁଭି କେବେ ମ୍ୟାମ୍ ପୁଣି ବଡ଼ ପରଦାରେ ପୁଣି ଆପଣ କେବେ ଆସିବେ?
ନାଇଁ, ମୁଁ ଆସିବିନି।
ଫ୍ୟାନ୍ ମାନେ ଆପଣଙ୍କ ଅଭିନୟକୁ ଅପେକ୍ଷା କରିଛନ୍ତି।
ଦେଖିବା କେତେବେଳେ, ନହେଲେ ଏବେ କୌଣସି ମୋର ଇଏ ନାହିଁ, ପ୍ଲାନ୍ ନାହିଁ।
ମ୍ୟାଡ଼ାମ୍, ଆଶ୍ରମ ଏକ ମୌଳିକ କାହାଣୀକୁ ନେଇକି ମୁଭି ପ୍ରସ୍ତୁତ ହେଇଛି, କ'ଣ କହିବେ?
କେଉଁଟା?
ମୌଳିକ କାହାଣୀକୁ ନେଇକି ତିଆରି ହେଇଛି ଆଶ୍ରମ।
ନିଶ୍ଚିତ ମୌଳିକ କାହାଣୀକୁ ନେଇକି ହେଇଛି ମାନେ ବହୁତ ଭଲ ମୁଭି। ଆମେ ତା ବିଷୟରେ ଶୁଣିଛୁ, ପବ୍ଲିସିଟି ଦେଖିଲୁ, ସେଥିପାଇଁ ଆସିଲୁ।
ମହାଶ୍ୱେତା ମ୍ୟାଡ଼ାମ ନିଜେ ଆପଣଙ୍କୁ ନିମନ୍ତ୍ରଣ କରିଛନ୍ତି ସିନେମା ଦେଖିବା ପାଇଁ।
ହଁ।
କେତେ ଖୁସି ଲାଗୁଛି?
ବହୁତ ଥର ଖୁସି ଲାଗେ। ମୋ ସାଙ୍ଗ, ଆମ ବ୍ୟାଚ୍ ଯେତେ ଜଣ ଥିଲୁ ସମସ୍ତଙ୍କୁ ଡାକିଛି, ମାନେ ବନଜାକୁ ବି ଡାକିଛି, ତ୍ରିପୁରା, ବନଜା ସମସ୍ତଙ୍କୁ ସେ ଏକାଠି କରିଛୁ। ଆମକୁ ବହୁତ ଖୁସି ଲାଗିଲା, ସମସ୍ତେ ଏକାଠି ହେଲୁ, ଦେଖା ଦେଖି ହେଲୁ ବୋଲି।
ବହୁତ ସାରା ସିନେମା ଆସୁଛି, ଆଜି ପର୍ଯ୍ୟନ୍ତ ବି ବିଜୟ ମହାନ୍ତିଙ୍କୁ ଝୁରୁଛନ୍ତି ଲୋକମାନେ। ଆପଣ ମିସ୍ କରୁଛନ୍ତି କି ସିନେମା ମାଧ୍ୟମରେ ନାହାନ୍ତି ସିଏ, କିନ୍ତୁ ଲେଜେଣ୍ଡ?
ଏଇଟା ଗୋଟେ ପ୍ରଶ୍ନ ନୁହଁ, ସେ ବିଷୟରେ ହେଲେ କହିପାରିବିନି। ମୁଁ ଏବେ ଫିଲ୍ମ ଦେଖିନି ଜମା, ହେଇଯିବ ପ୍ରାୟ 7-8 years, more than that I haven't seen a movie. କୌଣସି ସିନେମା ବେଶୀ ଦେଖିନାହିଁ। ମୁଁ ନୂଆ ନବା କଥା କିଏ ଖରାପ ଭାବ, ମୁଁ କାହାକୁ ଚିହ୍ନିନି ବେଶୀ, କାହିଁକିନା ବହୁତ ଦିନ ହେଲା ମୁଁ ଆଉ କରିନି, ଜାଣିନି। ସେଥିପାଇଁ ଏବେ ସମସ୍ତେ ପ୍ରତିଭାବାନ, ଏବେ ସମସ୍ତଙ୍କ ଭିତରେ ପ୍ରତିଭା ଅଛି। କେହି ଯେ ମାନେ ଜାଣିନି ତାକୁ କେହି ଫିଲ୍ମରେ ନେବେନି। ଏବେ ଫୁଲ୍ଲି ଯେଉଁମାନେ ପ୍ରିପେୟାର୍ଡ଼ ହେଇକି ଆସୁଛନ୍ତି ତାଙ୍କୁ ହିଁ ପ୍ରଡ୍ୟୁସର, ଡାଇରେକ୍ଟର ଫିଲ୍ମରେ ନେଉଛନ୍ତି।